ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ୪ସ୍ତରୀୟ ପ୍ରଶ୍ନୋତ୍ତର ସିଟ୍ ସହିତ ନୂଆ ଗାଇଡଲାଇନରେ ପୁରୁଣା ଫର୍ମାଟରେ ଚାଲିଛି ପରୀକ୍ଷା। ଢେଙ୍କାନାଳ ଜିଲ୍ଲାରେ ମୋଟ ୯୭ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ୧୬,୭୮୦ ଜଣ ଛାତ୍ରଛାତ୍ରୀ, ଯେଉଁମାନଙ୍କ ମଧ୍ୟରେ ମଧ୍ୟମାର 11 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ କଙ୍କଡ଼ାହାଡ଼ରେ ୯ଟି, ପରଜଙ୍ଗରେ ୧୦ଟି, ଭୁବନରେ 11ଟି, କାମାକ୍ଷାନଗରରେ 12ଟି ଏବଂ ଗଁଦିଆ, ଓଡ଼ାପଡ଼ା ଓ ହିନ୍ଦୋଳରେ 13ଟି ଲେଖାଏଁ ପରୀକ୍ଷା ସେଣ୍ଟର ହୋଇଛି। ଏଥିସହିତ ଢେଙ୍କାନାଳ ସଦର ବ୍ଲକରେ ସର୍ବାଧିକ ୧୬ଟି ପରୀକ୍ଷା ସେଣ୍ଟର କରାଯାଇଛି। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ଏବଂ କପିମୁକ୍ତ କରିବା ସହ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ସିସିଟିଭି ଏବଂ ୱେବ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି। ପ୍ରତି ସେଣ୍ଟରରେ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତି ମଧ୍ୟ କରାଯାଇଛି। ସମ୍ବେଦନଶୀଳ ସେଣ୍ଟରଗୁଡ଼ିକ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ଅଧିକାରୀମାନଙ୍କୁ ବୁଲି ଦେଖିବାକୁ ନୋଟିସ୍ ହୋଇଛି, ଯାହାକୁ ନେଇ ମାଟ୍ରିକ ପରୀକ୍ଷା ପ୍ରାୟ କଡ଼ାକଡ଼ି ହୋଇଛି। ଏନେଇ ମଧ୍ୟ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ନୂଆ ଢାଞ୍ଚାରେ ୪ ସ୍ତର ବିଶିଷ୍ଟ ପ୍ରଶ୍ନୋତ୍ତର ଭାଇରାଲକୁ ରୋକିବାରେ ବେଶ୍ ସହାୟକ ହେବ। ଏଥିସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ନ୍ୟସ୍ତ ସମସ୍ତ ପରୀକ୍ଷା କାର୍ଯ୍ୟ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ବାରଣ ଥିବାରୁ ପରୀକ୍ଷାରେ ସ୍ୱଚ୍ଛତା ରହିବ ବୋଲି ଆଶା ରଖିଛି ବୋର୍ଡ।